ଆମେ ବନେଇବା ପୋଟଳ କୁର୍ମା। ଆଜି ଆମେ ବନେଇବା ପୋଟଳ କୁର୍ମା। ପୋଟଳ ମୁଁ ଏଠି ଛୋଟ ସାଇଜରେ କାଟି ଦେଇଛି, ଆଳୁ ବି ଚାଞ୍ଚି କାଟି ଦେଇଛି, ଆଉ ପୋସ୍ତ ଆଉ କାଜୁ ଏଇଠି ବାଟିକି ରଖିଛି, ଅଦା ରସୁଣ ଡାଲଚିନି ପେଷ୍ଟ ଏଇଠି ବାଟିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କରେଇ ବସାଇ ଦେଇଛି, ତେଲ 2 ଚାମଚ ପକାଇ ଦେଇଛି। ଆମେ ଏ ପୋଟଳ ଆଳୁକୁ ଫ୍ରାଏ କରିଦେବା ଭଲ ଭାବରେ। ପୋଟଳ ଆଳୁକୁ ଆମେ ଫ୍ରାଏ କରିଦେବା। ପିଆଜ ଆମ ଭାଜି ହେଇଗଲାଣି, ସେଇଠି ଅଦା ରସୁଣ ପେଷ୍ଟ ପକାଇଦେବା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ସେଥିରେ ଆମେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମରିଚ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା, ଘାଣ୍ଟି ଦେବା। ସେଥିରେ ଆମେ ଗରମ ମସଲା ଅଳ୍ପ ଗୁଣ୍ଡ ଟିକେ ପକାଇଦେବା, ତାକୁ ଭଲ ଭାବରେ ମିଶାଇଦେବା। ଆମର ମସଲା ପୁରାପୁରି ଭାଜି ହେଇଗଲାଣି। ସେଥିରେ ଆମେ ବଟା ହେଇଥିବା ପୋସ୍ତ ଓ କାଜୁକୁ, ବାଟିଥିବା କାଜୁ ଓ ପୋସ୍ତ ବଟାକୁ ପକାଇଦେବା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଗ୍ରେଭି କ୍ରିମି କ୍ରିମି ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି। ତାକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ଏମିତି ଭଲ ଭାବେ ଘାଣ୍ଟୁଥିବା ଆମେ, ତଳେ ଯେମିତି ଲାଗି ନଯାଏ, ତାକୁ ଭଲ ଭାବରେ ଏମିତି ଘାଣ୍ଟୁଥିବା। ଆମ ଗ୍ରେଭି ଭଲ ଭାବେ ଫ୍ରାଏ ହେଉଛି। ସେଥିରେ ଆମ ଗ୍ରେଭି ଫ୍ରାଏ ହେଇଗଲାଣି। ସେଥିରେ ଆମେ ଭାଜିଥିବା ଆଳୁ ପୋଟଳକୁ ପକାଇଦେବା, ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇଦେଲି, ଗୋଳଉଛି, ଭଲ ଭାବରେ ମିଶାଇଦେବା ତାକୁ। ଆଳୁ ପୋଟଳକୁ ଏମିତି ଚାରିଆଡ଼େ ଭଲ ଭାବରେ ମିଶାଇଦେବା। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। କିଛି ସମୟ ପରେ ଆମର 10 ମିନିଟ୍ ଛାଡ଼ିଦେବା। ସେଥିରେ ଅଳ୍ପ ପାଣି ଦେଇଦେବା, ଅଳ୍ପ ପାଣି ଦେଇଦେବା,
ସିଝିବା ପାଇଁ।
ତାକୁ ଭଲ ଭାବରେ ଘାଣ୍ଟିବା।
10 ମିନିଟ୍ ଛାଡ଼ିଦେବା, ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା।
ଭଲ ଭାବରେ ଘାଣ୍ଟି ଦେବା। ତାକୁ ପ୍ଲେଟ୍ ଗୋଟେ ଘୋଡ଼େଇକି, ପ୍ଲେଟ୍ ଗୋଟେ ଘୋଡ଼େଇକି 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତାକୁ ପ୍ଲେଟ୍ ଗୋଟେ ଘୋଡ଼େଇ ଦେଲେ ତାକୁ ସିଝିବା ପାଇଁ ଛାଡ଼ିଦେବା।
ଛାଡ଼ିଦେବା।
ଆମର ଏବେ 10 ମିନିଟ୍ ହେଇଯାଇଛି।
ଏବେ ଦେଖନ୍ତୁ, ଆମର କୁର୍ମା ତରକାରୀ, ପୋଟଳ କୁର୍ମା ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଖାଇବାକୁ ମଧ୍ୟ, ଏହା ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଆକୁ ନିଶ୍ଚୟ ଘରେ ବନାଇ ଦେଖନ୍ତୁ। ଏଠି ବହୁତ ଆମେ ତେଲ ଲାଗେନି। ପୋଟଳକୁ ପୁରା ଫ୍ରାଏ କରିଦେଲେ ଅଳ୍ପ ତେଲରେ। ଦେଖନ୍ତୁ, ପୋଟଳ କୁର୍ମା ରେଡ଼ି ହେଇଗଲାଣି।
ଆପଣ ନିଶ୍ଚୟ ଘରେ ବନେଇ ଦେଖନ୍ତୁ।
ସୁନ୍ଦର ଅଛି, ଟେଷ୍ଟି ଅଛି। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ ଓ